ଆମ ଜେନେରେସନ୍ ପ୍ରୁଭ୍ କରିଦେଉଛି କି ନଣନ୍ଦ ଭାଉଜ ବି ସାଙ୍ଗ ହେଇକି ରହିପାରିବେ, ଯେମିତି ଆମେ ଅଛୁ। ମୁଁ ତ ମୋ ନଣନ୍ଦଙ୍କ ବିନା ଗୋଟେ ଘଣ୍ଟା ବି ରହିପାରେନି। ବାର ବାର ଖାଲି ଖୋଜୁଥାଏ କି କୁଆଡ଼େ ଗଲେ ବୋଲି। ଏଠି ଜଣେ କାଉ ତ ଆଉ ଜଣେ ହଳଦୀ ବସନ୍ତ ଆମେ ଠିଆ ହେଇଛୁ, କାହିଁକି ନା କାଲି ଅଛି ମୋ ନଣନ୍ଦଙ୍କ ବେଷ୍ଟ ଫ୍ରେଣ୍ଡଙ୍କର ମ୍ୟାରେଜ୍, ସେଥିପାଇଁ ଆମେ ରେଡି ହଉଥିଲୁ।
ଏବେ 12ଟା 8 ହେଲାଣି ହେଲା ରାତିରେ। ଦେଖ, ସଲୋନୀ ଏଠି ଅଛନ୍ତି, ମୁଁ ବି ଏଠି ଅଛି। ବାହାରେ ସାଉଣ୍ଡ ହେଉଛି କ'ଣ ଗୋଟେ, ଦେଖ, ଖଟ ଖଟ ଖଟ। ବନ୍ଦ ହେଇଗଲା, ଏ ବନ୍ଦ ହେଇଗଲା, ଶୁଣିଦେଲା, ଶୁଣିଦେଲା, ବନ୍ଦ ହେଇଗଲା। ପୁଣି ଦେଖ, ଷ୍ଟାର୍ଟ ହବ ଟିକେ ସମୟ ପରେ। 2, 3, ଷ୍ଟାର୍ଟ। ଦେଖିବା, ଭୂତ ନାହିଁ ତ? ନା, ଡର ଲାଗୁଛି, ତମେ ଯାଅ। ଇଏ ଦେଖିଲ, ଇଏ ଦେଖିବ, ଏଇ ମାମା ଦେଲୁ ଆମେ ଗାଇସ୍,
ଆମେ ଡରେଇ ଦେଲୁ। ଆମେ କେ ଡ୍ରାମା ବସିକି ଦେଖିବୁ।
ଟାଟା।
Bye bye. ମନେ ପଡ଼ିଗଲା କି ଆମର ବିରିୟାନୀ ଥୁଆଇଛି, ଆମେ ଖାଇନୁ। ଦେନ୍ ପଳେଇ ଆସିଲୁ ବିରିୟାନୀ ଖାଇବା ପାଇଁ।
The next morning.
ସକାଳୁ ଉଠୁ ଉଠୁ କିଛି ଗୋଟେ ସାଉଣ୍ଡ ଶୁଭିଲା, ତ ମୁଁ ବାରିଆଡ଼େ ଯାଇକି ଦେଖୁ ଦେଖୁ ଜାଣିବାକୁ ପାଇଲି କି ଆମର ବେଙ୍ଗେଳା ହେଉଛି, ସେଟା ପୁଣି ଏତେ ଜୋସ୍ରେ ଶୀତ କାକରରେ। ମାମା ପଳେଇ ଆସିଲେ ମୋର ଗୋଟେ ପାର୍ସଲ ଧରିକି। ଆଉ ଏଠି ମୋ ଅଜା ଶ୍ୱଶୁର ଆଜି ଘରକୁ ଆସିଲେ, ତ ଆମେ ମ୍ୟାଚିଂ ଡ୍ରେସ୍ ପିନ୍ଧିଲୁ। ସେଇଟା ମୋ ଅଜା ଶ୍ୱଶୁରଙ୍କୁ ମୁଁ ଜଣାଉଥିଲି। ତାପରେ ଟିକେ ସେଉ ଖାଇଦେଇକି ମୁଁ ଟିକେ ମାର୍କେଟ ବାହାରିଲା ବେଳକୁ ଦେଖିଲି ପୁଣି ଗୋଟେ ପାର୍ସଲ ଆସିଲାଣି। ତ ମୁଁ ନଣନ୍ଦକୁ ପଠେଇଲି, ଯାଅ ଟିକେ ଧରିକି ପଳେଇ ଆସିବ। ତ ଏତେ ପାର୍ସଲ କ'ଣ ପାଇଁ ଆସୁଛି? କାହିଁକି ରାଉତଙ୍କ ବର୍ଥଡେ ଆସୁଛି। ଏଠି ଆମେ ନଣନ୍ଦ ଭାଉଜ ସମସ୍ତେ ମିଶିକି ଖାଉଥିଲୁ ଚିକେନ୍ କଷା। ବଟ୍ ମୋ ମଝିଆ ନଣନ୍ଦ ଯେହେତୁ ଆଇଁଷ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ହେଇଥିଲା ପଖାଳକୁ ଶାଗ ଭଜା। ତ ଶାନ୍ତିରେ ପେଟେ ପଖାଳ ନାଦି ଦେଇକି ଆମେ ରେଡ଼ି ହେଇକି ବାହାରି ପଡ଼ିଲୁ, କାହିଁକିନା ମୋ ନଣନ୍ଦଙ୍କ ବେଷ୍ଟ ଫ୍ରେଣ୍ଡଙ୍କର ବର୍ଥଡେ, ତ ଆଜି ସିଏ ଦେବେ ଗୋଟେ ଫଟୋ ଫ୍ରେମ୍।
ନେଇ କ'ଣ କରିବ?
ସିଲଟ ନେଇକି ଇଚ୍ଛା ହେଲା, ଦେଖିଲି ତ ମନେ ପଡ଼ିଲା ଟିକେ ଅଙ୍ଗନବାଡ଼ି କଥା ହେଲା। ଏଥିରେ ବହୁତ ଖାଲି ଲେଖି ଲେଖି ଭୁଲ ଲେଖି ଲେଖି ମା ହସେଇ ମାଡ଼ ଖାଇଛୁ ହେଲା। ସେଇଥିପାଇଁ ନେବି ପୁରା ଏଇଟା ଚଖଡ଼ି ସହିତ ସିଲଟ ତ ଲେଖିବି। ଗିଫ୍ଟ ଆମର ଆକ୍ଚୁଆଲି ସେପଟେ ତ ଇଚ୍ଛା ହେଲା ଟିକେ।
ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ ସରିଲା।
ତ ମୋ ନଣନ୍ଦ ତାଙ୍କର ଅଲଗା ଗିଫ୍ଟ ନେଉଛନ୍ତି, ଗୋଟେ ବଡ଼ ଫଟୋ ଫ୍ରେମ୍, ଆଉ ମୁଁ ଗୋଟେ ଆଣୁଛି ଶାଢ଼ୀ, ଯେଉଁଟାକି ଆମର ରାଉତ ବାବୁ ମୁଁ ଦେବୁ, ଆଉ ମାମା ଦେବେ ତାଙ୍କର ବ୍ୟବହାର ଅଲଗା। ତ ଆମେ ରେଡ଼ି ହେଇକି ପୁରା ଫଟାଫଟ କି ବାହାରି ପଡ଼ିଲୁ ଆମର ଯିବା ପାଇଁ ମ୍ୟାରେଜକୁ। ତ ସେଠି ବହୁତ ଏନ୍ଜୟ କରିବା, ତ ଚାଲ। ଆଉ ଏଠି ଆମର ଚାଲିଛି ଘର କାମ, ଆମର ଟିକେ ଟିଭି ୟୁନିଟ୍ଟା ଚେଞ୍ଜ ହେଉଛି, ତ ଏଇଭଳିଆ ଆମର ଟିଭି ୟୁନିଟ୍ଟା ଟିକେ ହେବ। ଏଠି ଆସିକି ପହଞ୍ଚିଗଲୁ ଘରେ। ତାପରେ ଇଏ ହେଉଛନ୍ତି ଆମର ସେଇ କନ୍ୟା ଯିଏ ଆଜି ବାହା ହେଉଛନ୍ତି, ମୋ ନଣନ୍ଦଙ୍କର ବେଷ୍ଟ ଫ୍ରେଣ୍ଡ ଆଉ ରାଉତ ବାବୁଙ୍କ ବେଷ୍ଟ ଫ୍ରେଣ୍ଡଙ୍କର ନିଜ ଭଉଣୀ। ତ ଏଠି ଆମର କିଛି ଫ୍ୟାନ୍ ମୁମେଣ୍ଟ ବି ହେଇଗଲା, ସମସ୍ତେ ବହୁତ ଭଲ ଥିଲେ। ମୋ ନଣନ୍ଦକୁ ମୁଁ ଟିକେ କହିଦେଲି କି ୟା ପରେ ତମ ପାଳି ଆସୁଛି, ତମେ ବି ରେଡ଼ି ହେଇଯା। ଦେନ୍ ଦେଖୁନ, ସେ ଛୋଟ ପିଲା ଭଳି କାନ୍ଦିବାକୁ ବି ଲାଗି। ରାଉତ ବାବୁଙ୍କ ହାତରୁ ଟିକେ ନ ଖାଇଲେ କ'ଣ ମୋର ଡାଇଜେସନ୍ ହେଉଛି? ଏପଟେ ମୋ ନଣନ୍ଦ ଟିକେ ଖୁଆଇ ଦେଉଥିଲେ, ରାଉତ ବାବୁ ଟିକେ ଖୁଆଇ ଦେଉଥିଲେ, ହେଲେ ବେଶୀ ଖାଇପାରିଲେନି, କାହିଁକି ନା ମୁଁ ଟିକେ ଘରେ ଏବେ ଚିକେନ୍ ଭାତ ବାଡ଼େଇ ଦେଇକି ଯାଇଥିଲି। ଆଉ ଏଇ ଯେଉଁ ଡ୍ରେସ୍ ଆଉ ଶାଢ଼ୀ ପିନ୍ଧୁ ନା, ସେଇଟା ଆମ ବଡ଼ ନଣନ୍ଦ ଆଉ ନଣନ୍ଦେଇ ଦେଇଥିଲେ। ଆଉ ଘରକୁ ଆସିବା ପୂର୍ବରୁ ପୁଣି ଥରେ ଯାଇକି ଟିକେ ବ୍ରାଇଡ୍ ସହିତ ଫଟୋ ଉଠେଇଦେଲୁ, ବେଷ୍ଟ ୱିଶେସ୍ ଦେଲୁ, କାହିଁକିନା ନ୍ୟୁ ଜର୍ଣ୍ଣି, ନ୍ୟୁ ଲାଇଫ୍। ଏଠି ମୋ ନଣନ୍ଦ ପୁରା ଇମୋସନାଲ୍ ହେଇଗଲେ ଏଠି ତାଙ୍କ ବେଷ୍ଟ ଫ୍ରେଣ୍ଡକୁ ଦେଖିକି ଏଇ କନ୍ୟା ବେଶରେ। ଫାଇନାଲି ସେ ଆଜି ବାହା ହେଇକି ଯିବେ ଭାରି ଶାଶୁ ଘରକୁ। ଆଉ ଏଠି ମୁଁ ଫିଲ୍ କରିପାରୁଥିଲି ସେମାନେ ଦୁଇ ଜଣଙ୍କୁ କ'ଣ ଫିଲ୍ ହେଉଥିବ। ତ thank you guys, bye.